ଦେଖାଯାଉଛି ବଢ଼ିଆ। Hello friend, welcome to my YouTube channel Seema Nayak Lifestyle. ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ନ୍ୟୁ ବ୍ଲଗ୍ କରିବାର କାରଣ ହେଉଛି, ଯାଉଛୁ ଏବେ ମିରାମାର୍ ବିଚ୍। ତ ମିରାମାର୍ ବିଚ୍ଟା କେମିତି ଆପଣମାନଙ୍କୁ ଗୋଆର ମିରାମାର୍ ବିଚ୍ଟାକୁ ଦେଖାଉଛି, ତ ଚାଲନ୍ତୁ ଦେଖିବେ। ଆମେ ବି ସ୍କୁଟିରେ ବାହାରିଲୁ, ଜିଜୁ, ମୁଁ ଆଉ ଚାରିଜଣ ଭାଇ ଭାଉଜ ଏବେ। ତ ଚାଲନ୍ତୁ। ଏବେ ଆମେ ପହଞ୍ଚିନୁ, ଇଭିନିଂ ବି ହେଇଗଲାଣି। ତ ଆମେ ଏବେ ଠିଆ ହେଇଛୁ, ଗୋଟେ କାମ ସାରିବୁ ବାଟ।
ଆକ୍ସିଲେଟର ମୋଡ଼ିକି ବ୍ରେକ୍ ଦବୁନୁ, ଆକ୍ସିଲେଟର ଛାଡ଼ୁନି ନା ବ୍ରେକ୍ ଛାଡ଼ୁନି।
ଏବେ ଆମେ ପହଞ୍ଚିଗଲୁ ସେଇଠି, ସେ ଜାଗାରେ, ବିଚ୍ ପାଖରେ। ତ ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା ଓହ୍ଲେଇକି। ପହଞ୍ଚୁ ପହଞ୍ଚୁ ଏବେ ରାତି ହେଇଗଲା, ବହୁତ ରାତି ହେଇଗଲା। ତ
Hi guys!
किधर आई हो?
Miramar Beach.
Miramar Beach.
Miramar Beach.
हम लोग आए हैं। ये कहते
ये।
ब्लॉग। ଦେଖାଯାଉନି ରାଇଟ୍।
ଆମର ସାଙ୍ଗରେ ବା ଯିବ।
ହଁ, ସେଇଥିପାଇଁ ଭିଡ଼ିଓ କରୁଛି।
ହଁ।
ଦେଖା।
ଆସିଥିଲେ ନା, ସେ ଯୋଉ କପଡ଼ା ପାଇଁ ସେଠି ଗଲେନି, ସେଇଥିପାଇଁ ଡେରି ହେଲା। ସାରେ, ଆମେ ଏଇଠି ଅଛୁ, ତମେ ଆସ।
ସାର୍, ଟିଉସନ୍ କରୁଛୁ ଆମେ ଏଇଠି।
ହୁଁ।
ସାର୍, ମୁଁ
ଭଲ ଲାଗେ ସମସ୍ତଙ୍କୁ।
କରେ ବହୁତ ସାରା।
ଭଲ ଲାଗେ।
ହୁଁ। କରିଦେବା।
ଭାଇଙ୍କର ବହୁତ ପସନ୍ଦ ଭିଡ଼ିଓ, ସେ ଅମୁକ ଢିଙ୍କି।
ଆଚ୍ଛା, ମୋତେ ବି ପସନ୍ଦ।
ସେ ଅପୋଜିଟ୍ ହେଇଯାଉଛି ନା।
ବିଚ୍ଟା ଦେଖାଯାଉଛି ସେପଟେ ଦେଖନ୍ତୁ, ପୁରା ଅନ୍ଧାର ହେଇଛି। କେମିତି ଯିବି ବୋଲି ଭାବୁଛି। ଦେଖିବା ଯିବା କ'ଣ ହେଉଛି। ଅନ୍ଧାର ଦେଖାଯାଉଛି। ଆଉ ଗୋଟେ ଲାଇଟ୍ ହେଇଥିଲେ ଏଇଠୁ ଖାଉଛ ଏପଟେ ଠିଆ ହେଇଛି ମୁଁ। ବାପରେ, ବାଲି।
ଆସିଲା ବେଳେ ଠିଆ ହବ, ଗୋଟେ ବଢ଼ିଆ ଫଟୋଟେ ଉଠେଇବା।
ହଁ, ସେଠୁ ଉଠେଇବା। ମୁଁ ଉଠେଇ ସାରିଲିଣି। କୋଉଠି କହିଲ? ସେ ଯୋଉ ଡ୍ରେସ୍ ଦୋକାନରେ ବସିଥିଲୁ, ସେଇ ଭିତରେ ଯାଇକି ଫଟୋ ମୁଁ ନିଜେ ଦର୍ପଣରେ ଫଟୋ ଉଠେଇଥିଲି।
ନାଇଁ, ଏଠି ଯୋଉ
ହଁ, ନନା, ଆକୁ ଦେଖ, ଆକୁ ଦେଖିଲ? ୱା।
ତା ମୁହଁ ଦେଖାଯାଉନି।
ହଁ, ମୁଣ୍ଡରେ ଲଗେଇ ଦେଇଛି ଆଉ କଣ ଅନ୍ଧାର ଆଉ ଦେଖାଯିବ।
ଏବେ କାଟିଦେ, ପୁରା ଅନ୍ଧାର ଆସୁଛି।
ଦେଖା ହିଁ ଯାଉନି, ଝାପ୍ସା ଝାପ୍ସା ଦେଖାଯାଉଛି।
ହେଲେ ବି ଆସୁନି, କାଟିଦେ। ଦିନରେ ସେପଟେ ଦେଖିଲୁ, ସେପଟେ କଲୁ ଜୁମ୍ କରିକି, ସେଇଟା ବଢ଼ିଆ ଲାଗୁଛି ନା ଲାଇଟ୍ ହାଉସଟା।
ଚଳିବ। ଏଠି ଟିକେ ଲାଇଟ୍ ଫାଇଟ୍ କ'ଣ ଟିକେ ଲଗେଇଥାନ୍ତେ, ବଢ଼ିଆ ଦେଖାଯାନ୍ତା। ଦିନ ବେଳେ ଆସିଥିଲେ ବଢ଼ିଆ।
ଏତେ ବଢ଼ିଆ ଲାଗିଥାନ୍ତା ନା। ଏବେ ସାଇଡ଼ରେ ଯେତେବେଳେ ଯିବାନି, ଏପଟୁ ମାନେ ଅଳ୍ପ ଦୂର ସେପଟେ ବଡ଼ ବଡ଼ କ୍ୟାସିନୋ ଥିବ। ଏଇ ଏଇଠୁ ଭଲ ଲାଗୁଛି, ଅନ୍ଧାରରେ ଭଲ ଲାଗୁଛି।
ହଁ ବା। ଏଇଟା ବଢ଼ିଆ ଲାଗୁଛି, ହଁ।
ଏତେ ଲେଟ୍ ହେଲା ଯେ ପହଞ୍ଚିବାକୁ, ତ ଆପଣମାନଙ୍କୁ ମୁଁ ବିଚ୍ ବି ଦେଖେଇ ପାରୁନି ଭଲସେ, ମିଆଁମାର ବିଚ୍ଟା।
ଏଠି ବହୁତ ଅନ୍ଧାର ଦେଖାଯାଉଛି। ବିଚ୍ଟା କିଛି ଦେଖାଯାଉନି ଠିକ୍ ସେ।
ତ ମୁଁ ଯେତେବେଳେ ଦିନରେ ଯଦି ଆସିଲି, ଯଦି ଆଉ ଥରେ ଆସିଲି ଦିନ ବେଳା, ତାହେଲେ ଆପଣମାନଙ୍କୁ ବିଚ୍ଟା ଦେଖେଇଦେବି।
ଆମେ ଗଲା ଚାଲିଛୁ, ଯାହା ହବ ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ମୋବାଇଲରେ ତ ଠିକ୍ ସେ ଦେଖାଯାଉନି।
ପୁରା ଢେଉ ପୁରା ଦେଖାଯାଉଛି।
ଦେଖିବା ଆଗକୁ।
ହେଲେ ଆମକୁ ସିନା ଟିକେ ଟିକେ ଦେଖାଯାଉଛି, ମୋବାଇଲରେ ପୁରା କ୍ଲିଅର୍ ଆସୁନି, ଜମା ବି ଦେଖାଗଲାନି। ଅନ୍ଧାର। ଏତେ ଦେଖିବାକୁ ଚେଷ୍ଟା କଲି, ସେତେ ଦେଖି ବି ପାରିଲିନି, ଦେଖେଇ ବି ପାରିଲିନି, ଆଉ କ'ଣ କରିବି?
ଭାଇ, ମତେ ଦବ ସେ ଭିଡ଼ିଓଟା ହେଲା। କରୁଛ ଦେଖା ହିଁ ଯାଉନି ମୋ ମୋବାଇଲରେ ଦେଖିଲ।
ତ ସେଥିପାଇଁ ଫେରି ଆସିଲୁ ଟିକେ ବୁଲିକି।
ଭିଡ଼ିଓଟା ଭଲ ଲାଗିବ। ହଁ ପରା, କିଛି ବି ଦେଖାଯାଉନି।
ତମକୁ ଯୋଉ କୋଟେସନଟା ପଠେଇଥିଲି, ତମେ ଦେଖିଥିଲ? ଆଉ ସେଇଟା ଠିକ ଅଛି ନା ଆଉ କଣ ଚେଞ୍ଜ ହବ?
ଓ ଭାଇ, ଦେଖାଯାଉନା ଟୋଟାଲି, ଅନ୍ଧାର। ଏଇଟା ଦେଖି ଲାଇଟ୍ ଲଗେଇଲେ, ଲାଇଟ୍ ଲଗେଇଲେ ଦେଖ।
ହଁ, ମୁଁ
ଭାଇ, ଲାଇଟ୍ ଦେଖିଲେ ଟିକେ ନାକୁ ଖାଲି ଦେଖାଯାଉଛି ସେମିତି।
କହିଲ।
ଦେଖାଗଲା।
ଏମିତି ଏମିତି ଦେଖିଲ, ଏମିତି ଭାଇଙ୍କ।
ଏ କାଇଁ ବାଲି ହାତ
ଅନ୍ଧାର ପୁରା। ଭାଇଙ୍କ ମୋବାଇଲରେ ଯାହା ଦେଖାଯିବ।
ଚାଲ ଚାଲ।
ଟିକେ ଅନ୍ଧାର ସାଉଣ୍ଡ ହଉଛି ଖାଲି ସମୁଦ୍ରର, କିନ୍ତୁ କିଛି ଦେଖାଯାଉନି।
ଏଇ ସୀମା, ସେପଟେ ଯାଇନା କଳା ପାଣି ଜେଲ୍ ବୁଲିକି ଆସିବା।
କଳା ପାଣି ସେଟା ପରେ।
ଜେଲ୍ ଅଛି ଗୋଟେ, ସେତେବେଳେ କେମିତି ଟର୍ଚର କରୁଥିଲେ।
ହଁ।
କୋଉଠି ଅଛି? ଅଛି ଗୋଆରେ ଗୋଟେ ଜାଗାରେ।
ଦେଖା ହିଁ ଯାଉନି।
ଦେଖନ୍ତୁ ଯାଇକି, ମୁଁ ଦେଖିଛି ସେଇଟା, ଏ ହେଇଗଲାଣି କେତେ ବର୍ଷ।
ଦେଖା ହିଁ ଟୋଟାଲି ଯାଉନି।
ଏ ବୋଲ। ଆଉ ଇଏ ଗୋଟେ ବିବତ ହୋଟେଲରେ।
ପାଖରୁ ଟିକେ ଟିକେ ଦେଖାଯାଉଛି, କାରଣ ସମୁଦ୍ରର ଢେଉଟା ବି ଦେଖାଯାଉନି।
ଦିନରେ ଆସିକି ମା ଯିବା ଆଗରୁ ଥରେ।
ତମେ କ'ଣ କର, ଯାଇକି ପାଣିରେ ଲାଇଟ୍ ମାର।
ତ ଗାଧୋଇବା ପାଇଁ ଭଲ। ଆମର କ'ଣ ଲହଡ଼ି ଜୋରସୋରେ। ହଁ, ଗାଁ ପୋଖରୀ ଯେମିତି ପାଣି ସେଇ ଜାଗାରେ।
हाँ, मैं डर गया।
ଫ୍ରଣ୍ଟରେ କ'ଣ ରଖିବା ହବ?
ଜୋତା ଫୋତା ଖୋଲି କ'ଣ କରୁଥିଲୁ ଏବେ?
ହଁ।
ସେ ସେଇଠି ଚାଲିଲେ।
ଆଉ ଏଇଠି କୋଉଠି ବି ଏମିତି ଫଟୋ ଉଠେଇଲା ଭଳିଆ ମାନେ।
ଦିନରେ ବଢ଼ିଆ ଲାଗେ।
ୱାଓ, ଏଇ ଜାଗା ଭଲ ଲାଗୁଛି। ଆଗେ ଚାଲ, ଆଗରେ ଚାଲ, ଦେଖାଯାଉନ। ଆଗରେ ଚାଲ। ବଢ଼ିଆ ଲାଗୁଛି ବାହାରଟା, କିନ୍ତୁ ଦେଖି ହେଲାନି ଇଏଟା, ସମୁଦ୍ରଟା। ଆଉ ସଣ୍ଡେ ଆସିବା, ସଣ୍ଡେରେ।
ହଁ, ଦିନରେ ଆସିବା।
ହଁ।
ଦିନରେ ଆସିକି ଭିଡ଼ିଓ କରିବା।
ହଁ, ଏଠି ଲେଟ୍ ହେଲା ସବୁଠିକି ଯାଇକି ନା ଭାବି। ଗୋଆ ପୋଲିସ।
दिन होता ना भाभी, अच्छा लगता।
ଏବେ ଆମେ ବାହାରିଲୁ ଘରକୁ। ସେମିତିରେ ବହୁତ ରାତି ହେଇଗଲାଣି, ତ ଚାଲିଲୁ। ଏଠିକି ଆଇସ୍କ୍ରିମ୍ ଖାଇ ଦେଇକି ପଳେଇବୁ।